ପବନର ପ୍ରକୃତି ହେଉଛି ଚତୁଃପାର୍ଶ୍ୱରେ ବହିବା। ତାର କୌଣସି ନିର୍ଦ୍ଦିଷ୍ଟ ଦିଶା ନଥାଏ। ସେ ସାମ୍ନାକୁ ବି ସେଇ ଢଙ୍ଗରେ ଯାଇଥାଏ ଯେଉଁ ଢଙ୍ଗରେ ପଛ ଆଡ଼େ ଯାଇଥାଏ। ବାମ ପଟକୁ ବି ସେଇ ଢଙ୍ଗରେ ଯାଇଥାଏ, ଡାହାଣ ପଟକୁ ବି ସେଇ ଢଙ୍ଗରେ। ଅର୍ଥାତ୍ ସେ ସବୁ ଦିଶାରେ ଯାଇଥାଏ। ତାହାର ନା ଆକାର ଅଛି ନା ସ୍ୱରୂପ ଅଛି। ସେ କେବଳ ଅନୁଭବ କରିବାର ବସ୍ତୁ, କିନ୍ତୁ ତାକୁ ଆମେ ଦେଖିପାରିବା ନାହିଁ। କିନ୍ତୁ ଏହାର ଅସ୍ତିତ୍ୱ ଅବଶ୍ୟ ଅଛି। ଆପଣ ଯେଉଁ କହୁଛନ୍ତି ମୋତେ ଭୋକ ଲାଗିଲା ନାହିଁ, ଭୋକକୁ କ'ଣ ଦେଖାଯାଉଛି? କିନ୍ତୁ ତାକୁ ଅନୁଭବ କରିପାରୁଛନ୍ତି କି ନାହିଁ? ଅବଶ୍ୟ। ଅର୍ଥାତ୍ ଭୋକର ଅସ୍ତିତ୍ୱ ଅଛି, କିନ୍ତୁ ଦେଖାଯାଉନି। ତାହା ମାନେ ଏଇଥିରୁ ଆମେ ଗୋଟେ ଜିନିଷ ଶିଖିଲେ କି କେବଳ ଦେଖାଯାଉଛି ବୋଲି ବା ଦେଖାଯାଉନି ବୋଲି ତାହାର ଅସ୍ତିତ୍ୱ ଅଛି ବା ନାହିଁ, ଏହା ଆମେ କହିପାରିବା ନାହିଁ। ଅର୍ଥାତ୍ ଦେଖା ନଯାଉଥିବା ପରେ ବି ତାହାର ଅସ୍ତିତ୍ୱ ଥାଏ। ଯେମିତି ମୁଁ କହିଲି ଭୋକ, ଯେମିତି ମୁଁ କହିଲି ବାୟୁ, ଯେମିତି ଆପଣ ନିଜର କୌଣସି ଭାବନାକୁ ନେଇପାରନ୍ତି। ସେ ଦେଖା ତ ଯାଆନ୍ତିନି, କିନ୍ତୁ ତାହାର ଆବେଗଟା, ତାହାର ପରିଣାମଟା ଆମେ ଦେଖିପାରୁ। ଆଉ ତାହାର ଏକ୍ସପ୍ରେସନଟା ଆମେ କେଉଁଠି ଦେଇଥାଉ? ଆମର ମୁହଁର ମାଧ୍ୟମରେ, ଆମର ଶରୀର ମାଧ୍ୟମରେ, ଆମର ବଡି ଲାଙ୍ଗୁଏଜ ମାଧ୍ୟମରେ। କହିବାର ଦରକାର ନାହିଁ, ଯେତେବେଳକୁ କ୍ରୋଧ ମନରେ ଜାଗ୍ରତ ହୁଏ, ରୋଷ ବଢ଼ିଯାଏ, ରାଗ ବଢ଼ିଯାଏ, ସେତେବେଳକୁ ଆମେ ବିନାଶ ଆଡ଼କୁ ଗତି କରୁ ବା ଜିନିଷ ନଷ୍ଟ କରିବାକୁ ଲାଗୁ। ମଧୁର ବଚନ ବାହାରେନି ମୁହଁରୁ, ଠିକ୍ ନା? ଆଖିଟା ନାଲି ପଡ଼ିଯାଏ, ମୁହଁରୁ କର୍କଶ ବଚନ ବାହାରେ। ଆଉ ସେଇ ସମୟରେ ଯଦି ଆଉ କୌଣସି ବ୍ୟକ୍ତି ଆନନ୍ଦିତ ଥିବ, ଖୁସିରେ ଥିବ, ତା ମୁହଁରୁ କେବଳ ମଧୁର ମିଠା ବଚନ ବାହାରିଥାଏ, ମହୁଠୁ ବି ମିଠା ବଚନ, ମନକୁ ଶାନ୍ତି ଦେଉଥିବା ବଚନ ବାହାରିଥାଏ। ଆଉ ତା ବଡି ଲାଙ୍ଗୁଏଜ ଏମିତିକା ହେଇଥାଏ କି ଯେମିତି ମନେକର ତା ରୋମ ରୋମ, ତା ଅଙ୍ଗ ପ୍ରତ୍ୟଙ୍ଗ, ଶରୀରର ସବୁ ଅଂଶ ଯେମିତି ପୂର୍ଣ୍ଣ ହେଇଯାଇଛି, ସନ୍ତୁଷ୍ଟ ହେଇଯାଇଛି। ଏଇ ଦୁଇ ଜଣ ମଣିଷ ଦୁଇ ପ୍ରକାର ଏକ୍ସପ୍ରେସନ୍ ଦେଖାଇଲେ, ଦୁଇ ପ୍ରକାରର ବଡି ଲାଙ୍ଗୁଏଜ ଦେଖାଇଲେ। ଆଉ ଏଇଟା ହେଉଛି ତାଙ୍କ ଭାବନା ଅନୁସାରେ। ଜଣେ ଖୁସିରେ ଉନ୍ମତ୍ତ ତ ଜଣେ କ୍ରୋଧ ଦ୍ୱେଷରେ ଜଳୁଛି। ଦୁଇ ଜଣଙ୍କର ବଡି ଲାଙ୍ଗୁଏଜ ଡିଫରେଣ୍ଟ ହେଲା, ତାଙ୍କ ଏକ୍ସପ୍ରେସନଟା ଡିଫରେଣ୍ଟ ହେଲା। ତ ଏକ୍ସପ୍ରେସନ୍ ଡିଫରେଣ୍ଟ ହଉ, ଏଇଟା ମୋର ବିଷୟ ନଥିଲା ବା ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହୁଁନଥିଲି। ଏଇଟା କହିବାକୁ ଚାହୁଁଥିଲି କି ଭାବନା ଦେଖାଯାଆନ୍ତିନି, କିନ୍ତୁ ଥାଏ ଅବଶ୍ୟ। ଆଉ ଗୋଟେ ଜିନିଷ ମନେ ରଖିଥିବ ବନ୍ଧୁଗଣ, କି ଭାବନା ରହିବା ତ ଭଲ, ଭାବନାରେ ହିଁ ଆମେ ମନୁଷ୍ୟ ହେଇଥାଉ। ଯେଉଁଠି ଭାବନା ନାହିଁ ସେଇଟା ରୋବୋଟ୍ ହେଇଯାଇଛି, ଗୋଟେ ପଥର ହେଇଯାଇଛି। କିନ୍ତୁ ଏହାଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ଏଇଆ କି ଭାବନାରେ ବହିଯିବା ଦରକାର ନାହିଁ, ଭାବନାର ଆବେଗକୁ ସନ୍ତୁଳିତ କରିବା ଦରକାର ଅଛି। ଭାବନା ଆମ ବଶରେ ରହିଲେ ସବୁକିଛି ଠିକ୍ ଥାଏ, କିନ୍ତୁ ଆମେ ଯଦି ଭାବନାର ବଶରେ ହେଇଯାଉ ତାହେଲେ ସବୁକିଛି ବିଗିଡ଼ିଯାଏ, ସବୁକିଛି ଓଲଟାପାଲଟା ହେଇଯାଏ, ଆମ ଉପରେ ନିୟନ୍ତ୍ରଣ ଖସି ଯାଇଥାଏ। ଆମେ ଆଉ ଆମେ ହେଇକି ରହୁନାହିଁ, ଭଲ ନିର୍ଣ୍ଣୟ ନେବାର ସମ୍ଭାବନା ଘଟି ଯାଇଥାଏ। ତ ଏଇସବୁରୁ ଆମେ ଏଇଆ ଶିଖିନେଲେ ବା ଏଇଆ ଜାଣିନେଲେ କି ଦୃଷ୍ଟିଗୋଚର ନହେବା ମାନେ ଏଇଆ ନୁହେଁ ଯେ ତାହାର ଅସ୍ତିତ୍ୱ ନାହିଁ। ବାସ୍ତବରେ ଅସ୍ତିତ୍ୱ ଅଛି ମାନେ ତାହାର ଗୋଟେ ଅନୁଭବ ଥାଏ, ଅନୁଭବ ହେଇଥାଏ ଆଧାର, ନା କି ଦେଖାଯିବା ନ ଦେଖାଯିବା। ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ୍ କରେଣ୍ଟ ତ ଦେଖାଯାଉନି, କିନ୍ତୁ ସକ୍ଟା ଲାଗୁଛି କି ନାହିଁ? ତା ବୋଲି କ'ଣ ତାର ଅସ୍ତିତ୍ୱ ନାହିଁ? ଅବଶ୍ୟ ଅଛି। ଠିକ୍ କହୁଛି ନା? ତ ଆଜିର ବିଷୟ ଯେଉଁଟା ମୁଁ କହିବାକୁ ଚାହୁଁଥିଲି କି ପବନ ପରୀକ୍ଷା ହେବା କ'ଣ ଆମ ପାଇଁ ଭଲ ଅଟେ? ଅର୍ଥାତ୍ ଚାରି ଦିଶାରେ ବହି ରହିବା କ'ଣ ଭଲ ହେଇଥାଏ? ଚିନ୍ତନ କରନ୍ତୁ। କିଛି ଲୋକ କହିବେ ହଁ ଭଲ ହେଇଥାଏ, କିଛି ଲୋକ କହିବେ ଭଲ ନୁହେଁ। କିନ୍ତୁ ମୋର ଉତ୍ତରଟା ହେବ, ବାସ୍ତବରେ କୌଣସି ଜିନିଷ ଏଇ ସଂସାରରେ ନାହିଁ ପୂର୍ଣ୍ଣତା ଭଲ ଅଟେ, ନାହିଁ ପୂର୍ଣ୍ଣତା ଖରାପ ଅଟେ। ତାହାର ପ୍ରୟୋଗଟା କେଉଁ ପ୍ରକାରେ ସେଇଟା ମହତ୍ତ୍ୱପୂର୍ଣ୍ଣ ରଖିଥାଏ। ଉଦ୍ଦେଶ୍ୟଟା କ'ଣ, ଆଉ ସେଇ ଉଦ୍ଦେଶ୍ୟକୁ ପାଇବା ପାଇଁ କ'ଣ ଏଇ ମୁହୂର୍ତ୍ତରେ ଏଇ ପ୍ରକ୍ରିୟାଟା, ଏଇ ଷ୍ଟେପ୍ଟା ଉଚିତ ଥିଲା, କ'ଣ ଧର୍ମ ଅନୁସାରେ ସତ୍ୟ ଅନୁସାରେ ଏଇଟା ଠିକ୍, କ'ଣ ଦେଶ କାଳ ପରିସ୍ଥିତି ହିସାବରେ ଆଉ ଶତ୍ରୁ ହିସାବରେ ଏଇ ଉଦ୍ୟମଟା ଠିକ୍ ଥିଲା, ଏଇସବୁକୁ ଦେଖିକି ନିଆଯାଇଥାଏ। ଅର୍ଥାତ୍ ପବନ ପରୀକ୍ଷା ହେବା ଉଚିତ ବି ହେଇଥାଏ, ଭୁଲ ବି ହେଇଥାଏ। ଯଦି ଆମେ ବକ୍ସ ମାଇଣ୍ଡସେଟ୍ ରଖିବା, ନିଜ ମସ୍ତିଷ୍କକୁ ବନ୍ଦ କରିଦେବା, ନିଜ ବୁଦ୍ଧିକୁ ବନ୍ଦ କରିଦେବା, ନିଜ ଚେତନାକୁ ଉର୍ଦ୍ଧ୍ୱଗମନକୁ ନେବାନି, ଚେତନାକୁ ବିସ୍ତାର ଦେବାନି, ତାହେଲେ ମଣିଷ ଜୀବନ ସେଇଠି ଥମି ଯାଇଥାଏ। ବରଂ କୁହନ୍ତୁ ମଣିଷ ହେଇକି ଆପଣ କିଛି ଫାଇଦା ଉଠାଇ ପାରିଲେ ନାହିଁ, ବାସ୍ତବିକ ମଣିଷ ଜୀବନ ଅନୁଭବ ହିଁ ପାଇଲେ ନାହିଁ। ତ ଯଦି ଖୋଲା ମସ୍ତିଷ୍କ ରଖିଲେ, ବୁଦ୍ଧିଟାକୁ ପ୍ରଗତି କରିବାର ସ୍କୋପ୍ ଦେଲେ, ଚାରିପଟୁ ଯେତେ ବି ଜ୍ଞାନ ଆସୁଛି, ଯେତେ ବି ଭଲ ବିଚାର ଆସୁଛି, ତାହାକୁ ଧାରଣ କରିବାର ଯଦି ବିକଳ୍ପ ଦେଉଛନ୍ତି, ତାହେଲେ ଆପଣଙ୍କ ଉନ୍ନତି ହେବ। ଅନ୍ୟଥା ଯଦି ବକ୍ସ ମାଇଣ୍ଡସେଟ୍ ରଖିଲେ ତାହେଲେ କ'ଣ ଆପଣ ତ ସେଇଥିରେ ତାଲା ଲଗାଇ ଦେଇଛନ୍ତି। ତ ଭଲ ବିଚାର, ଭଲ ସଙ୍ଗତି ଆସିଲେ ହୟତ ଆପଣଙ୍କ ସେଇପଟକୁ ଦର୍ଶନ ଯିବନି, ବା ସେଇପଟକୁ ଦର୍ଶନ ଗଲେ ବି ଆପଣ କିଛି ମାନିବେ ନାହିଁ, କିଛି ଜାଣିପାରିବେ ନାହିଁ, ବିବେକ ହେଲା ନାହିଁ, ବୋଧ ହେଲା ନାହିଁ। ଅର୍ଥାତ୍ ଭଲ ବିଚାରଟା, ଭଲ ଜ୍ଞାନଟା ଯେଉଁଠି ବି ଆସୁ ତାକୁ ଧାରଣ କରିନେବା ଉଚିତ। ଆଉ କୁବିଚାର, କୁସଙ୍ଗତି ଚାହେ ନିଜର ଏଇନେ ଥାଉ ନା କାହିଁକି, ତାକୁ ତ୍ୟାଗ କରିଦେବା ଉଚିତ। କିନ୍ତୁ ଯେତେବେଳକୁ ଆମେ କୌଣସି କାର୍ଯ୍ୟ କରୁଛୁ, ସେତେବେଳକୁ ଗୋଟେ ଦିଶାରେ ହିଁ ଯିବା ଉଚିତ। ମନ, ମସ୍ତିଷ୍କ ଆଉ ତନ ଅର୍ଥାତ୍ ଦେହ, ଏ ତିନିଟା ଯେତେବେଳକୁ ଗୋଟେ ଦିଶାରେ ଲାଗିଥିବ, ଗୋଟେ କର୍ମରେ ଲାଗିଥିବ, ସେତେବେଳକୁ କନସେନ୍ଟ୍ରେସନ୍ ସେଇଠି ଲାଗିଥାଏ। ଆଉ ତାପରେ ଯାଇକି ଆମେ ସେଇ କାମରେ ସଫଳତା ପାଉ ବା ସେଇଥିରେ ସଫଳ କୁହାଉ, ସେ କାମକୁ ଭଲ ଭାବେ ପୂର୍ଣ୍ଣ କରିପାରୁ। ଆଉ ରହିଲା କଥା ଜୀବନର, ତ ଜୀବନରେ କେବଳ ଗୋଟେ ଜିନିଷ ଜାଣିଥିବା ଦରକାର, ସେ ହେଉଛି ଗୋଟେ ପ୍ରକାର ସଙ୍ଗତି, ଗୋଟେ ପ୍ରକାରର ଜୀବନଶୈଳୀ ଆଉ ଗୋଟେ ପ୍ରକାରର ହିଁ ଆହାର ବିହାର କରିବା ଉଚିତ। ସେ ଗୋଟେ ପ୍ରକାର କ'ଣ ନା, ସେ ଗୋଟେ ପ୍ରକାର ହେଉଛି ଉଚ୍ଚ ଗୁଣର, ଉଚ୍ଚ ସ୍ୱଭାବର, ଉଚ୍ଚ ବ୍ୟବହାରର। ନିମ୍ନତା କେବେ ବି ଧାରଣ କରିବା ନାହିଁ। ପଶୁ ପକ୍ଷୀ, ଛୋଟ ପୋକମାଛିକ ଭଳିଆ ଜୀବନ ନୁହେଁ, ଅଜ୍ଞାନମୟ ଜୀବନ ନ ହଉ, ଜ୍ଞାନ କେନ୍ଦ୍ରରୁ ଜୀବନ ଜିଉ, ବିବେକ ରହୁ, ବୋଧ ରହୁ, ତାହେଲେ ଯାଇକି ଜୀବନକୁ ସୁନ୍ଦର ବନେଇ ପାରିବେ। କଳା ଧଳା ଜୀବନ ଗଢ଼ିବାକୁ ଚାହୁଁଛନ୍ତି ନା ସୁନ୍ଦର ରଙ୍ଗୀନ ଜୀବନ? ଆକାଶରେ ଯେବେ ଇନ୍ଦ୍ରଧନୁଷ ପଡ଼ିଥାଏ, କ'ଣ ହେଇଥାଏ? ସେ ଆକାଶର ସୁନ୍ଦରତାକୁ ବଢ଼େଇ ଦେଇଥାଏ। ବିଭିନ୍ନ ରଙ୍ଗରେ ଦେଖାଯାଉଥିବା ଇନ୍ଦ୍ରଧନୁଷଟା ଆକାଶକୁ ଆହୁରି ସୁନ୍ଦରତା ଦେଇଥାଏ। ଠିକ୍ ସେଇ ପ୍ରକାର ଜୀବନକୁ ଇନ୍ଦ୍ରଧନୁଷ ବନେଇବା ଦରକାର, ଠିକ୍ ନା? ମୁଁ କେବଳ ଭଲ ସଙ୍ଗତି, ଭଲ ବିଚାର, ଭଲ ମଣିଷଙ୍କ ମଧ୍ୟରେ ରହିବି। ନିଜକୁ ଗୋଟେ ଭଲ ସଙ୍ଗତି ଦେବା ନିଜ ପାଇଁ ଭଲ ଉପହାର ହେଇଥାଏ। ଆଉ ନିଜକୁ ଭଲ ସଙ୍ଗତି ତ ଦେଇପାରିଲି ନାହିଁ, କିନ୍ତୁ ଯେଉଁ ଖରାପ ସଙ୍ଗତି ଅଛି ତାହାଠୁ ବଞ୍ଚେଇ ରଖିଲି, ଏଇଟା ଆହୁରି ବଡ଼ ଉପହାର ହେଇଥାଏ। ସୁସଙ୍ଗତି ହୟତ ନ ପାଇପାରନ୍ତି, କିନ୍ତୁ ଯେଉଁ ଖରାପ ସଙ୍ଗତି ପାଉଛନ୍ତି ତାହାଠୁ ଦୂରେଇ ରଖିବା, ଏହା ବହୁତ କଠିନ କାମ। ତ ବନ୍ଧୁଗଣ, ଏଇଆ ହିଁ କହିବି କି ପବନ ଭାତି ଆମେ ଚତୁଃପାର୍ଶ୍ୱରେ ବିଖରି ଯିବାନି। ବାସ୍ତବରେ ଗୋଟେ ଜିନିଷ ଜାଣିଥିବେ କି କିଛି ଲୋକ ଏମିତି ହୁଅନ୍ତି ଯେ ବିଖରିକିନି ଶଙ୍କର ହେଇଯାଆନ୍ତି, ଆଉ ଯିଏ ବିଖରିକିନି କ'ଣ କଙ୍କର ହେଇଯାଆନ୍ତି। କଙ୍କର ଅର୍ଥାତ୍ ଛୋଟ ଛୋଟ ପଥର, ଛୋଟ ଛୋଟ ଯେଉଁଟା ସମୁଦ୍ର କୋଣରେ ଯେଉଁ ଛୋଟ ଛୋଟ ପଥର ଗୁଡ଼ାକ ଦେଖାଯାଏ। ତ କେଉଁ ଭଳିଆ ହେବାକୁ ଚାହୁଁଛନ୍ତି? ବିଖରିବାକୁ ତ ପଡ଼ିବ, ଭାଙ୍ଗିବାକୁ ତ ପଡ଼ିବ, କଠିନ ପରିଶ୍ରମ ତ କରିବାକୁ ପଡ଼ିବ। ଆଉ ଗୋଟେ କଥା, ମୁଁ ଏଇଟା ମୋଟିଭେଟିଂ କଥା କହୁନି ବା ମୋଟିଭେସନାଲ୍ ସ୍ପିଚ୍ ଦେଉନି, ମୁଁ ବୋଧ ଉପରେ ଆଧାରିତ କଥାଟା କହୁଛି। ମୋଟିଭେସନ୍ କ'ଣ ଜାଣିଛନ୍ତି? ମୋଟିଭେସନ୍ ଏମିତି ଯେମିତି ମନେ କରନ୍ତୁ ଆପଣଙ୍କ ପଛପଟେ ଗୋଟେ ଲାଞ୍ଜ ଅଛି, ସେ ଲାଞ୍ଜରେ ମୁଁ ନିଆଁଟା ଲଗେଇଦେଲି। ସେ ସେଇ ନିଆଁ ଯୋଗୁଁ ମୁଁ ଆଉ ସହିପାରିଲି ନାହିଁ। ସେ ନିଆଁଟା ଯେତେକ୍ଷଣ ଲାଗିଛି ସେତେକ୍ଷଣ ବି ଛଟପଟ ହେଲି, ଆବେଗ ରହିଲା, ଉତ୍ତେଜନା ରହିଲା। ଏ ମୋଟିଭେଟିଂ ଲାଇନ୍ଟା ଠିକ୍ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି କରେ, ପୁଣି ସେଇ ଅଧଘଣ୍ଟେ ଘଣ୍ଟେ ପରେ ଯୋଉଆକୁ ସେଇଆ। ତାହେଲେ ଏଇଟା ତ ଗୋଟେ ନିଶା ହେଲା ନା? ସେଇ ନିଶା ଦ୍ରବ୍ୟ ଯାହାକୁ ତୁରନ୍ତ ସମୟ ପରେ ସମୟ ନ ପାଇଲେ ଆମେ ଛଟପଟ ହେଇଯାଉ, ଅସ୍ଥିର ହେଇଯାଉଛୁ। ପୁଣି ସେ ଘଣ୍ଟେ 2 ଘଣ୍ଟା ପରେ ଆଉ ଗୋଟେ ଭିଡ଼ିଓ ଦରକାର, ପୁଣି 2-3 ଘଣ୍ଟା ପରେ ଆଉ ଗୋଟେ, ପୁଣି ଆଉ ଦିନେ ପରେ, ପୁଣି ଦିନେ ପରେ। କିନ୍ତୁ ଏହା ବୋଲି ଏଇଆ ନୁହେଁ ଯେ କାହାକୁ ଶୁଣିବାନି ବା କାହାଠୁ କିଛି ନେବାନି। ଗୋଟେ ଚୋରଠୁ ବି ଭଲ ଯଦି ଜ୍ଞାନ ପାଉଛନ୍ତି, ଭଲ କିଛି ବଚନ ପାଉଛନ୍ତି, ତାକୁ ନେଇ ନିଅନ୍ତୁ। ଯାହାଠୁ ବି କିଛି ଶିକ୍ଷା ମିଳିଲା, ନେଇ ନେବା ଉଚିତ। ଶିକ୍ଷାର ଆଉ ଗୋଟେ ନାଁ ହିଁ ହେଉଛି ଜୀବନ, ଜୀବନର ଆଉ ଗୋଟେ ପର୍ଯ୍ୟାୟବାଚୀ ହେଉଛି ଶିକ୍ଷା। ଯେଉଁଠି ଶିକ୍ଷା ଥମି ଯାଇଥାଏ, ସେଠି ଜୀବନ ବି ଥମି ଯାଇଥାଏ। ଜ୍ଞାନର ଅନ୍ତ ପର୍ଯ୍ୟନ୍ତ ନା ଆଜି କେହି ପହଞ୍ଚି ପାରିଛନ୍ତି, ନା ଏବେ କେହି ପହଞ୍ଚିଛନ୍ତି, ନା ଆଗକୁ କେହି ପହଞ୍ଚି ପାରିବେ। ତ ଜ୍ଞାନର ଯାତ୍ରାଟା ହେଉଛି ଅନନ୍ତ। ତ ଏଇ ଅନନ୍ତ ପଛରେ ଯାଆନ୍ତୁ। ଆଉ ଇଏ ଏମିତିଆ ଧନ ଯିଏ ସଦାବେଳେ ଆପଣଙ୍କୁ ଭଲ ରାସ୍ତା ଦେଖାଇବ, ଭଲ ଦିଶାକୁ ନେଇଯିବ, ଭଲ ମାର୍ଗଦର୍ଶନ ଦେବ। ଆଶା କରୁଛି ବୁଝିପାରୁଥିବେ। ତ ଯେଉଁଠି ଜୀବନ ନିର୍ମାଣର କଥା ଆସୁଛି, ନିଜ ବୋଧକୁ ବିକାଶ ଦେବାର କଥା ଆସୁଛି, ନିଜ ଜ୍ଞାନ ଅର୍ଜନ କରିବାର କଥା ଆସୁଛି, ନିଜ ଜୀବନଶୈଳୀର କଥା ଆସୁଛି, ନିଜ ଆହାର ବିହାରର କଥା ଆସୁଛି, ନିଜର ଉନ୍ନତିର କଥା ଆସୁଛି, ଚେତନାର କଥା ଆସୁଛି, ସେଇଟା କେବଳ ଗୋଟେ ଜିନିଷ ହେଇପାରେ, ସେ ହେଉଛି ଉଚ୍ଚ ଗୁଣର ସଙ୍ଗତି, ଭଲ ମଣିଷଙ୍କ ସାଙ୍ଗେ ରହିବା, ନା କି ପବନଙ୍କ ଭାତି ଯାହା ପାଇଲି ତାହା କରିଦେବି, ସେଇଥିରେ ସନ୍ତୁଷ୍ଟ। ନା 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 ନା, ତାହେଲେ ତ ଆପଣ ପଶୁ ହେଇଗଲେ। ନିଜ ଚୟନ କରିବାର ଅଧିକାରଟା କେବେ ପ୍ରୟୋଗ କରିବେ? ଆପଣଙ୍କୁ ମସ୍ତିଷ୍କ ଦିଆଯାଇଛି, ଆପଣ ମଣିଷ, ପଶୁ ନୁହେଁ। ମଣିଷ ଭଳିଆ କାର୍ଯ୍ୟ କରନ୍ତୁ। କିନ୍ତୁ ଯେତେବେଳକୁ ଜ୍ଞାନ ଅର୍ଜନର କଥା ଆସୁଛି, ସ୍ରୋତଟା କେଉଁଠୁ ବି ହେଉ, ଭଲ ଜ୍ଞାନ, ଭଲ ବାକ୍ୟ, ଭଲ ସୂଚନା, ଭଲ ବିଦ୍ୟା, ଚାହେ ଯେକୌଣସି ବ୍ୟକ୍ତି, ଯେକୌଣସି ଦ୍ରବ୍ୟ, ଯେକୌଣସି ବସ୍ତୁ ମାଧ୍ୟମରେ ହେଉ, ସେ ଯଦି ଆମ ପାଖକୁ ଆସୁଛି ବା ଆମେ ଯଦି ତା ପାଖକୁ ଯାଉଛେ, ଆଉ ସେ ଗୁଣାତ୍ମକ ସ୍ତରରେ ଠିକ୍ ଅଛି, ସେ ପ୍ରୟୋଗକାରୀ ଅଟେ, ତାହେଲେ ତାକୁ ଧାରଣ କରିନେବା ଉଚିତ। ତ ପବନ ଭାଟି ହେବା ବି ଭଲ, ପବନ ଭାଟି ନ ହେବା ବି ଭଲ। ପବନ ବି ଖରାପ, ପବନ ବି ଭଲ। କାହିଁକି ନା ଏଇ ସଂସାରରେ କୌଣସି ଜିନିଷ ପୂର୍ଣ୍ଣତା ଠିକ୍ ନୁହେଁ କି ପୂର୍ଣ୍ଣତା ଭୁଲ ନୁହେଁ। ଆଉ ମନେ ରଖିଥିବେ, ଯିଏ କହୁଛି ପବନର କିଛି ଆବଶ୍ୟକତା ନାହିଁ, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେ ନିଶ୍ୱାସ ପ୍ରଶ୍ୱାସରୁ ହିଁ ଆପଣଙ୍କ ଜୀବନ, ଆପଣଙ୍କ ଅସ୍ତିତ୍ୱ ବରକରାର ଅଛି ଏଇ ସଂସାରରେ। ପବନ ନଥିଲେ କି ନିଶ୍ୱାସ ପ୍ରଶ୍ୱାସ ନେବେ କେଉଁଠାରେ? ତ ପବନର ଆବଶ୍ୟକତା ଅଛି। କିନ୍ତୁ ପବନ ପ୍ରକୃତି, ପବନ ସ୍ୱଭାବ ଭଳିଆ ହେବା ସଦାବେଳେ, ସବୁ ସମୟରେ, ସବୁ ଜାଗାରେ ଆବଶ୍ୟକତା ନାହିଁ। ସେଇଥିପାଇଁ ତ କୁହାଯାଇଛି ଜ୍ଞାନ, ବୋଧ ଆଉ ବିବେକ ଥିବା ଦରକାର। ଏ ତିନିଟା ଅସ୍ତ୍ର ଯାହା ପାଖେ ଅଛି, ସିଏ କେତେବେଳକୁ କେଉଁଟା ଚୟନ କରିବା ଦରକାର, କେଉଁ ରାସ୍ତାରେ ଯିବା ଦରକାର, ସେ ଜାଣିପାରିବ। କାହିଁକିନା ଜ୍ଞାନ, ବୋଧ, ବିବେକ ଆମର ହେଇଥାଏ, ଆମ ସ୍ୱୟଂର ହେଇଥାଏ, ୟାକୁ କେହି ଚୋରି କରି ନେଇପାରିବନି। ଆମେ ଏ ଶରୀର ତ୍ୟାଗ କରିବା, ତାହେଲେ ଏ ଜ୍ଞାନ, ବିବେକ, ବୋଧ ମିଟିବ। ଅନ୍ୟଥା ଯେତେକ୍ଷଣ ବି ଏ ଶରୀର ଅଛି, ଏ ତିନିଟା ଜିନିଷ ଆମ ପାଖେ ରହିବ, ୟାକୁ କେହି ନେଇପାରିବେ ନାହିଁ ଆମଠୁ। ଠିକ୍ କହୁଛି ନା ବନ୍ଧୁଗଣ? ଆଉ ଏଇ ତିନିଟା ହିଁ ଆମ ମସ୍ତିଷ୍କର, ଆମ ଚୟନର ଆଧାର ହେଇଥିବା ଦରକାର ବା ଆଧାର ହୁଏ। ଆଉ ଚୟନ ତ ପ୍ରତ୍ୟେକ କ୍ଷଣ କରିବାକୁ ପଡ଼ିଥାଏ। ମୁଁ ଭଲ ରାସ୍ତାକୁ ଯିବି କି ଭଲ ରାସ୍ତା ତ୍ୟାଗ କରିକିନି ଗୋଟେ ବାଜେ ସଙ୍ଗତି, ଗୋଟେ ଖରାପ ଲୋକକୁ ସହାୟତା କରିବି, ଠିକ୍ ନା? ଆଉ ସାମ୍ନାରେ ବହୁତ ବିକଳ୍ପ ପଡ଼ିଅଛି, ବହୁତ ଅବସର ପଡ଼ିଅଛି, ବହୁତ ରାସ୍ତା ପଡ଼ିଅଛି। କେଉଁ ରାସ୍ତାକୁ ଚୟନ କଲେ ଭଲ ହେବ ବା କେଉଁ ରାସ୍ତାଟା ଧର୍ମମୟ ହୁଏ, ସତ୍ୟମୟ, ସେଟା କ'ଣ ଜାଣିପାରିବେ ଯଦି ଜ୍ଞାନ, ବୋଧ, ବିବେକ ନ ରହିଲା? ନା। ମଣିଷର ଉନ୍ନତି ଚେତନାରେ ଥାଏ, ପଶୁର ଉନ୍ନତି ଭୋଗବାଦୀରେ ଥାଏ। ସେ ଶରୀର କେନ୍ଦ୍ରିତ ଜୀବନ ଯିଏ ଥାଏ, ଶରୀରରୁ ଆସକ୍ତ ଥାଏ। ତ ଆଶା କରୁଛି ବୁଝିପାରିଥିବେ ପବନରୁ ମୁଁ କ'ଣ କହିବାକୁ ଚାହୁଁଥିଲି ଆଜିର ଭିଡ଼ିଓରେ? ତ ସତ୍ୟମେବ ଜୟତେ, ଆଉ ଧର୍ମ ସତ୍ୟ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ।